ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଅକ୍ଟୋବର 10 ତାରିଖ ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ଦୁନିଆର 20ଟି ବଡ଼ ଖବର ଉପରେ। ଭିଡ଼ିଓକୁ ଆଦୌ ବି ଆପଣମାନେ ମିସ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ପ୍ରତ୍ୟେକଟି ଖବରର ଅପଡେଟ୍ ଆପଣମାନେ ପାଇପାରିବେ। ଆଉ ଟିକେ ସହଯୋଗ ଆପଣଙ୍କଠୁ ଆଶା କରୁଛି। ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ସମସ୍ତେ ଲାଇକ୍ କରିବା ସହିତ ଏହି ଭିଡ଼ିଓର ଲିଙ୍କକୁ ଏବେ ହିଁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ ଆଉ ସମସ୍ତେ ଏଇଭଳି ପ୍ରତ୍ୟେକ ଦିନ ସକାଳୁ ଅତି ଅଳ୍ପ ମିନିଟ୍ ମଧ୍ୟରେ ଦେଶ ଦୁନିଆର ପ୍ରତ୍ୟେକଟି ଖବର ସାଙ୍ଗରେ ଅପଡେଟ୍ ରହିପାରିବେ। ପୁରୀରେ ହବିଷ୍ୟାଳି ହଟହଟା, ପଞ୍ଜୀକରଣ ହେଲା, ମାତ୍ର ମିଳୁନି ସୁବିଧା। ତେବେ ଆଜି ପହିଲି କାର୍ତ୍ତିକ, ଏଥିପାଇଁ ପୁରୀରେ ହବିଷ୍ୟାଳିମାନଙ୍କ ଭିଡ଼ ଆରମ୍ଭ ହୋଇଗଲାଣି। ହଜାର ହଜାର ସଂଖ୍ୟାର ହବିଷ୍ୟାଳି ପୁରୀର ମଠବାଡ଼ି ଏବଂ ହବିଷ୍ୟାଳି ଶିବିର ପାଖରେ ଏବେ ଭିଡ଼ ଜମାଇଛନ୍ତି। କିନ୍ତୁ ପୁରୀରେ ପହଞ୍ଚିବା ପରେ ହବିଷ୍ୟାଳି ହଇରାଣ ହୋଇଛନ୍ତି। ସେମାନଙ୍କର ଅଭିଯୋଗ ହେଲା, ହବିଷ୍ୟାଳି କେନ୍ଦ୍ରରେ ସେମାନଙ୍କୁ ରହିବା ପାଇଁ ସୁଯୋଗ ଦିଆଯାଉନାହିଁ। ତେବେ ନିୟମ ଅନୁସାରେ ସେମାନେ ପଞ୍ଜୀକରଣ କରିଥିଲେ, କିନ୍ତୁ ଏଠାରେ ପହଞ୍ଚିବା ପରେ ସେମାନଙ୍କୁ ପ୍ରତିଶ୍ରୁତି ଅନୁସାରେ ସୁବିଧା ମିଳୁନାହିଁ ବୋଲି ଅଭିଯୋଗ ଆସିଛି। ଆମ ରାଜ୍ୟରେ ନଡ଼ିଆ ଗଛ ଚଢ଼ାଳିଙ୍କ ପାଇଁ 5 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା। ତେବେ କୋଚିସ୍ଥିତ ନଡ଼ିଆ ବିକାଶ ବୋର୍ଡ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ସହଯୋଗରେ କେରା ସୁରକ୍ଷା ବୀମା ଯୋଜନା ନାମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ସୁବିଧା କାର୍ଯ୍ୟକାରୀ କରିଛି। ଡାକ୍ତରଖାନାରେ ଚିକିତ୍ସା ବାବଦରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଏଥିରେ ବହନ ହେବ। ନଡ଼ିଆ ଗଛ ଚଢ଼ାଳି ଏବଂ ଚାଷ ସହ ଜଡ଼ିତ ଅନ୍ୟାନ୍ୟ ବ୍ୟକ୍ତିଙ୍କ ପାଇଁ ଉକ୍ତ ବୀମା ଯୋଜନା ଉଦ୍ଦିଷ୍ଟ। ତେବେ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ବୀମା ବାବଦରେ ପ୍ରିମିୟମ ରାଶି 99 ଟଙ୍କା ରଖାଯାଇଛି। ବୀମା ଯୋଜନାରେ ସାମିଲ ପାଇଁ ଚଳିତ ମାସ 25 ତାରିଖ ସୁଦ୍ଧା ଆବଶ୍ୟକ କାଗଜପତ୍ର ସହିତ ବୟସ ପ୍ରମାଣପତ୍ରର ନକଲ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡରେ ଦାଖଲ କରିବାକୁ ପଡ଼ିବ। ଭିଆଇପି ମଦୁଆଙ୍କ ପାଇଁ ଆରାମଦାୟକ ଜେଲ୍ ବ୍ୟବସ୍ଥା କଲେ ରାଜ୍ୟ ସରକାର। ତେବେ ବିହାରର ଭିଆଇପି ମଦୁଆଙ୍କ ପାଇଁ ଏବେ ନୂଆ ବ୍ୟବସ୍ଥା କରିଛି ରାଜ୍ୟ ଅବକାରୀ ବିଭାଗ। ଅବକାରୀ ବିଭାଗ ପକ୍ଷରୁ ଏବେ ଭିଆଇପି ଜେଲ୍ ପ୍ରସ୍ତୁତ କରାଯାଇଛି। ଯେଉଁ ଭିଆଇପି ମାନେ ସର୍ବସାଧାରଣରେ ମଦ ପିଉଥିବା ବେଳେ ପୋଲିସ ହାତରେ ଧରାପଡ଼ିବେ, ସେମାନଙ୍କୁ ଏଣିକି ଏହି ହାଜତରେ ରଖାଯିବ। ମଦ ବ୍ୟତୀତ ଏହି ହାଜତରେ ହୋଟେଲ ପରି ମଧ୍ୟ ସେମାନଙ୍କୁ ସୁବିଧା ପ୍ରଦାନ କରାଯିବ। ତେବେ ମିଳିଥିବା ସୂଚନା ମୁତାବକ, ବିହାରର ସମସ୍ତିପୁରରେ ଏହି ଜେଲ୍ ନିର୍ମାଣ କରାଯାଇଥିବା ବେଳେ ଏହି ହାଜତରେ ଡବଲ ବେଡ୍, ସୋଫା, ଚେୟାର, ଏସି ସମେତ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ଅର୍ଚ୍ଚନାଙ୍କ ବ୍ଲାକମେଲିଂର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ଏବେ ଖୋଜୁଛି ପୋଲିସ। ତେବେ ରାଜଧାନୀ ଭୁବନେଶ୍ୱର ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ନେଇ ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। ଗତକାଲି ଅପରାହ୍ନରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ତେବେ ଡିସିପି କହିଛନ୍ତି ଯେ କେଉଁମାନେ ଅର୍ଚ୍ଚନାଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହୋଇଛନ୍ତି, ସେମାନଙ୍କୁ ଏବେ ପୋଲିସ ଖୋଜୁଛି। ଆଉ ଏଥିସହିତ ଅର୍ଚ୍ଚନାର ବ୍ୟାଙ୍କ କାରବାର ନେଇ ତଦନ୍ତ ହେବ। ଏ ସମ୍ପର୍କିତ ତଥ୍ୟ ରିଜର୍ଭ ବ୍ୟାଙ୍କକୁ ମଗାଯାଇଛି। ଧାମନଗର ଉପନିର୍ବାଚନ ପାଇଁ ସୂର୍ଯ୍ୟବଂଶୀ ସୂରଜଙ୍କୁ ପ୍ରାର୍ଥୀ କଲା ବିଜେପି। ତେବେ ଧାମନଗର ଉପନିର୍ବାଚନ ପାଇଁ ସମୟ ପାଖେଇ ଆସୁଥିବା ବେଳେ ଭାରତୀୟ ଜନତା ପାର୍ଟି ନିଜର ପ୍ରାର୍ଥୀ ଘୋଷଣା କରିଛି। ସୂର୍ଯ୍ୟବଂଶୀ ସୂରଜଙ୍କୁ ବିଜେପି ପ୍ରାର୍ଥୀ କରିଛି। ଏନେଇ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିରେ ଗତକାଲି ବିଜ୍ଞପ୍ତି ଜାରି କରି ସୂଚନା ଦେଇଛି। ତେବେ ସୂଚନାଯୋଗ୍ୟ କି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ହେଉଛନ୍ତି ସୂର୍ଯ୍ୟବଂଶୀ ସୂରଜ। ସେ ହେଉଛନ୍ତି ବିଜେପି ରାଜ୍ୟ ସୋସିଆଲ ମିଡିଆ କୋଅର୍ଡିନେଟର। ଗତ ସାଧାରଣ ନିର୍ବାଚନ ସମୟରେ ସେ ଇଞ୍ଜିନିୟରିଂ ଚାକିରି ଛାଡ଼ି ବାପାଙ୍କ ରାଜନୈତିକ ଜୀବନରେ ସହଯୋଗ କରିଥିଲେ। ତେବେ ଏଥିସହିତ ସେ ସାଂଗଠନିକ କାମ ମଧ୍ୟ ବୁଝୁଥିଲେ। ଏବେ ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି। ହିନ୍ଦୁ ଦେବାଦେବୀଙ୍କୁ ନେଇ ବିବାଦୀୟ ବୟାନ ଦେଇଥିବା ଦିଲ୍ଲୀ ମନ୍ତ୍ରୀ ରାଜେନ୍ଦ୍ର ପାଲଙ୍କ ଇସ୍ତଫା। ତେବେ ହିନ୍ଦୁ ଦେବାଦେବୀଙ୍କୁ ନେଇ ବିବାଦୀୟ ବୟାନ ଦେଇଥିବା ଦିଲ୍ଲୀ ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମ ଗତକାଲି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ରାଜେନ୍ଦ୍ର ପାଲ ତାଙ୍କ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିକଟକୁ ପଠାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଆଜି ମୁଁ ଅନେକ ବନ୍ଧନରୁ ମୁକ୍ତ ହୋଇଛି ଏବଂ ଆଜି ମୋର ପୁନର୍ଜନ୍ମ ହୋଇଛି। ବର୍ତ୍ତମାନ ମୁଁ ସମାଜରେ ହେଉଥିବା ଅତ୍ୟାଚାର ଏବଂ ଅଧିକାର ପାଇଁ ସଂଗ୍ରାମ ବିନା ବନ୍ଧନରେ ଜାରି ରଖିବି। ବିଭିନ୍ନ ବିଭାଗ ଓ ଯୋଜନା ପାଇଁ 8 ଜଣଙ୍କୁ ପରାମର୍ଶଦାତା ଭାବରେ ନିଯୁକ୍ତି ଦେଲେ ରାଜ୍ୟ ସରକାର। ତେବେ ରାଜ୍ୟ ସରକାର ବିଭିନ୍ନ ବିଭାଗ ଓ ଯୋଜନାରେ ପରାମର୍ଶଦାତା ନିଯୁକ୍ତ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଡକ୍ଟର ରାମଚନ୍ଦ୍ର ପଣ୍ଡାଙ୍କୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଅନୁଭବ ପଟ୍ଟନାୟକଙ୍କୁ E&IT ବିଭାଗ, ସୁଧୀର ଦାସ ଏବଂ ନିବେଦିତା ନାୟକଙ୍କୁ ବିଜୁ ସ୍ୱାସ୍ଥ୍ୟକେନ୍ଦ୍ର କଲ୍ୟାଣ ଯୋଜନା, ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ଏବଂ ଗୀତା ବସ୍ତିଆଙ୍କୁ ମିଶନ ଶକ୍ତିରେ ପରାମର୍ଶଦାତା ଓ ସରୋଜିନ ହେମ୍ବ୍ରମଙ୍କୁ ଅନୁସୂଚିତ ଜାତି ଓ ଜନଜାତି ବିଭାଗରେ ପରାମର୍ଶଦାତା ଭାବରେ ନିଯୁକ୍ତି ମିଳିଛି। ଦ୍ୱିତୀୟ ଦିନିକିଆ, ଦକ୍ଷିଣ ଆଫ୍ରିକାକୁ 7ଟି ୱିକେଟରେ ପରାସ୍ତ କଲା ଭାରତ। ତେବେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଗତକାଲି ରାଞ୍ଚିରେ ଖେଳାଯାଇଥିଲା।
ଶ୍ରେୟସ ଆୟରଙ୍କ ଅପରାଜିତ ଶତକ ବଳରେ ଭାରତ ଏହି ମ୍ୟାଚ୍କୁ 7ଟି ୱିକେଟରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ତେବେ ଭାରତ ପାଇଁ ଶ୍ରେୟସ ଆୟର ଦମଦାର ପ୍ରଦର୍ଶନ କରିଥିଲେ। ସେ 111ଟି ବଲ୍ ଖେଳି 15ଟି ଚୌକା ବଳରେ ଅପରାଜିତ 113 ରନ୍ ସଂଗ୍ରହ କରିଥିଲେ। ତେବେ ଈଶାନ କିଷାନ ମଧ୍ୟ ଶତକ ମାରିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ, କିନ୍ତୁ ସେ 84ଟି ବଲ୍ ଖେଳି 93 ରନ୍ ସଂଗ୍ରହ କରିଥିଲେ। ବାୟୁସେନାରେ ସାମିଲ ହେବେ ମହିଳା ଅଗ୍ନିବୀର, ଭି.ଆର୍. ଚୌଧୁରୀଙ୍କ ବଡ଼ ଘୋଷଣା। ତେବେ ବାୟୁସେନାର 90 ବର୍ଷ ପୂର୍ତ୍ତି ଅବସରରେ ଚଣ୍ଡିଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭି.ଆର୍. ଚୌଧୁରୀ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ବର୍ଷରୁ ମହିଳା ଅଗ୍ନିବୀରଙ୍କୁ ନିଯୁକ୍ତି ଦେବା ପାଇଁ ଏବେ ଯୋଜନା ପ୍ରସ୍ତୁତ କରାଯାଉଛି। ତେବେ ଏଥିପାଇଁ ଭିତ୍ତିଭୂମି ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନ୍ୟୁ ଲେବର କୋଡ୍, ସପ୍ତାହକୁ 4 ଦିନ ଡ୍ୟୁଟି, ପିଏଫ୍ ବଢ଼ିବ, 15 ମିନିଟରୁ ଅଧିକ ହେଲେ ମିଳିବ ଓଭର ଟାଇମ୍ର ଅର୍ଥ। ତେବେ ଭାରତ ସରକାର ଖୁବ୍ ଶୀଘ୍ର ଦେଶରେ ନୂଆ ଶ୍ରମ ନିୟମ ଲାଗୁ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାର ଚାକିରିଆଙ୍କର ୱାର୍କିଂ ଜୀବନରେ ଏବେ ଅନେକ କିଛି ପରିବର୍ତ୍ତନ ଆଣିବେ। କର୍ମଚାରୀଙ୍କୁ ଗୋଟିଏ ସପ୍ତାହରେ କେବଳ 48 ଘଣ୍ଟା କାମ କରିବାକୁ ପଡ଼ିବ। ଯଦି ସିଫ୍ଟ 15 ମିନିଟରୁ ଅଧିକ ହୁଏ, ତେବେ ତା ବାବଦରେ ଓଭର ଟାଇମ୍ କାଉଣ୍ଟ କରାଯିବ। ତେବେ ଏଥିପାଇଁ କର୍ମଚାରୀଙ୍କୁ ଅଲଗା ଅର୍ଥ ମଧ୍ୟ ପ୍ରଦାନ କରାଯିବ। ନୂଆ ଲେବର କୋଡ଼ରେ ମହିଳାଙ୍କ ନାଇଟ୍ ସିଫ୍ଟ ଠାରୁ ଆରମ୍ଭ କରି ଛୁଟି ବ୍ୟବଧାନ ମଧ୍ୟ ବଦଳିଯିବ। କର୍ମଚାରୀଙ୍କୁ ସପ୍ତାହରେ 4 ଦିନ କାମ କରିବା ସହ 3 ଦିନ ଛୁଟି ମିଳିବ। 5G upgrade ମେସେଜରୁ ଖାଲି ହୋଇଯାଉଛି ଆକାଉଣ୍ଟ, ଏହି ଭୁଲ ନ କରିବାକୁ ପୋଲିସର ଚେତାବନୀ। ତେବେ ଦେଶରେ ଏବେ ଆରମ୍ଭ ହୋଇଯାଇଛି 5G ସେବା। ବିଭିନ୍ନ ସହରରେ ଜିଓ ଏବଂ ଏୟାରଟେଲ୍ ତାର ସର୍ଭିସ୍ ଲଞ୍ଚ କରିସାରିଥିବା ବେଳେ ସେପଟେ ସ୍କାମର୍ସମାନେ ମଧ୍ୟ ଆକ୍ଟିଭ ହୋଇଗଲେଣି। 5G service ନାଁରେ ଲୋକମାନଙ୍କୁ ଠକିବା ସହ ଏହାଦ୍ୱାରା ଲୋକଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ଲୁଟିବା ଆରମ୍ଭ କରିଛନ୍ତି। ତେବେ ଏନେଇ ଆଶଙ୍କା ହେବା ପରେ ଏବେ ଦେଶବାସୀଙ୍କୁ ଚେତାବନୀ ଦେଇଛି ପୋଲିସ ଡିପାର୍ଟମେଣ୍ଟ। ତେବେ 5G ସର୍ଭିସକୁ ନେଇ ଚାଲିଥିବା ସ୍କାମକୁ ନେଇ ଆଲର୍ଟ ଜାରି କରିଛି ହାଇଦ୍ରାବାଦ ସାଇବର ପୋଲିସ। ଏହି ଚେତାବନୀରେ ଫୋନ୍ରେ ଆସୁଥିବା ଲିଙ୍କକୁ କ୍ଲିକ୍ ନ କରିବା ପାଇଁ ୟୁଜରମାନଙ୍କୁ କହିଛି ପୋଲିସ। ରାଜ୍ୟରେ ବନ୍ଦ ହୋଇଯିବ ହୋମିଓପାଥିକ ପିଜି ପାଠ୍ୟକ୍ରମ। ତେବେ ରାଜ୍ୟ ସରକାର ହୋମିଓପାଥି ଚିକିତ୍ସାକୁ ଅଣଦେଖା କରୁଥିବାର ଅଭିଯୋଗ ହେଉଛି। ଏଲୋପାଥିକ ଚିକିତ୍ସା ପାଠ୍ୟକ୍ରମକୁ ରାଜ୍ୟ ସରକାର ଯେଉଁ ମାତ୍ରାରେ ଗୁରୁତ୍ୱ ଦେଉଛନ୍ତି, ହୋମିଓପାଥିକ ପାଠ୍ୟକ୍ରମକୁ ଅନୁରୂପ ଭାବରେ ଗୁରୁତ୍ୱ ଦେଉନାହାନ୍ତି। ତେବେ ସରକାରୀ ହୋମିଓପାଥିକ କଲେଜରେ ତିନୋଟି ପିଜି ପାଠ୍ୟକ୍ରମ ରହିଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଡକ୍ଟର ଅଭିନ୍ନ ଚନ୍ଦ୍ର ହୋମିଓପାଥିକ ଭେଷଜ କଲେଜରେ ଏହି କୋର୍ସ ବନ୍ଦ ହେବା ନେଇ ଏବେ ଆଶଙ୍କା ଦେଖାଯାଇଛି। ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି, ସାବୁନ ଦାମ ହ୍ରାସ କଲେ ପ୍ରମୁଖ କମ୍ପାନୀ। ତେବେ ବଢ଼ୁଥିବା ମହଙ୍ଗା ମାଡ଼ ମଝିରେ ସାଧାରଣ ଲୋକଙ୍କ ପାଇଁ ଆସିଛି ଖୁସି ଖବର। ଏଫ୍ଏମ୍ସିଜି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ଏବଂ ଗୋଦରେଜ କଞ୍ଜ୍ୟୁମର ପ୍ରଡକ୍ଟ ଲିମିଟେଡ୍ କଞ୍ଚାମାଲର ଦାମ ହ୍ରାସ କରିବା ପରେ ଏବେ କିଛି ବ୍ରାଣ୍ଡ ସାବୁନର ଦାମରେ 15% ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ ଏଚ୍ୟୁଏଲ୍, ଲାଇଫ୍ ବୟ ଏବଂ ଲକ୍ସ ବ୍ରାଣ୍ଡ ସହ ୱେଷ୍ଟର୍ଣ୍ଣ ରିଜିୟନରେ ଏହାର ଅଫର 5ରୁ 11% ହ୍ରାସ କରିଛି। ଅନ୍ୟପକ୍ଷରେ ଗୋଦରେଜ ଗ୍ରୁପର କମ୍ପାନୀ ଜିସିପିଏଲ୍ ସାବୁନର ମୂଲ୍ୟକୁ 13ରୁ 15% ପର୍ଯ୍ୟନ୍ତ ହ୍ରାସ କରିଛି। ଆମେରିକା ଓ ଦକ୍ଷିଣ କୋରିଆକୁ କିମ୍ ଜଙ୍ଗଙ୍କ ଚେତାବନୀ, ଜାପାନ ଉପରେ ବାଲାଷ୍ଟିକ୍ ମିସାଇଲ୍ ମାଡ଼। ତେବେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ ପୁଣି ଥରେ ଏବେ ଆକ୍ସନ ମୋଡକୁ ଫେରିଛନ୍ତି। ଏହି କ୍ରମରେ 2 ସପ୍ତାହ ମଧ୍ୟରେ ସପ୍ତମ ଥର ପାଇଁ ଜାପାନ ଉପରେ ବାଲାଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିଛନ୍ତି। ଏହି ମିସାଇଲ୍ ଟେଷ୍ଟ ପରେ ଏବେ ଜାପାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କହିଛନ୍ତି କି ପେଙ୍ଗିଆଙ୍ଗ ତରଫରୁ ଦକ୍ଷିଣ ପୂର୍ବ ତଟୀୟ ସହର ମୁଞ୍ଚନରୁ ଦୁଇଟି ମିସାଇଲ୍ ପରୀକ୍ଷଣ କରାଯାଇଛି। ସେପଟେ ଜାପାନ ସରକାରଙ୍କ ତରଫରୁ କୁହାଯାଇଛି କି ଉତ୍ତର କୋରିଆ ବାଲାଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିଛି, ଏହାର ପ୍ରତିଜବାବ ଆମେ ତୁରନ୍ତ ଦେବୁ। 17ରେ ଆସୁଛି ଆଉ ଏକ ଲଘୁଚାପ, ବାତ୍ୟାର ଆଶଙ୍କା ନଥିବାର ସ୍ପଷ୍ଟ କଲା ପାଣିପାଗ ବିଭାଗ। ତେବେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇଛି। ଏସବୁ ଭିତରେ ପାଣିପାଗ ବିଭାଗ କହିଛି ଯେ ସୋମବାର ଅର୍ଥାତ୍ 10 ଅକ୍ଟୋବର ବର୍ଷାର ପରିମାଣ କମ୍ ରହିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ଆକଳନ କରାଯାଇଛି। ତେବେ 17 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆମେରିକାର ପାଣିପାଗ ସଂସ୍ଥା ଜିଏଫ୍ଏସ୍। ଏହା ସହ 21ରେ ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇପାରେ ବୋଲି କୁହାଯାଉଛି। ହେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି କି ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ହେଲେ କେବେ ହେବ, ଏଯାଏଁ ନିର୍ଦ୍ଦିଷ୍ଟ ତାରିଖ କହିହେବ ନାହିଁ। ତେବେ ବାତ୍ୟା ଆଶଙ୍କାକୁ ଖଣ୍ଡନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସହରାଞ୍ଚଳରେ ଭୂମିହୀନ ଗରିବଙ୍କୁ ଜାଗା ସହ ମିଳିବ 2 ଲକ୍ଷ ଟଙ୍କା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା।
ତେବେ ସହରାଞ୍ଚଳରେ ଭୂମିହୀନ ତଥା ଆର୍ଥିକ ଅନଗ୍ରସରଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସହରାଞ୍ଚଳରେ ବସବାସ କରୁଥିବା ଜଣେ ଗରିବ ହିତାଧିକାରୀଙ୍କୁ ମାଗଣା ଜମି ସହ ଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତେବେ ରାଜ୍ୟ ସରକାରଙ୍କ ଏଭଳି ଅଭିନବ ପଦକ୍ଷେପ ଜାତୀୟ ସ୍ତରରେ ପ୍ରଥମ ହୋଇଥିବା ବେଳେ ଏହାକୁ କେନ୍ଦ୍ର ସରକାର ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ, ବିବାହିତ ପୁରୁଷଙ୍କ ପାଇଁ କେରଳ ହାଇକୋର୍ଟଙ୍କ ବଡ଼ ରାୟ। ତେବେ ସୁପ୍ରିମକୋର୍ଟ ପରକୀୟା ପ୍ରୀତି ଅପରାଧ ନୁହେଁ କହିବା ପରେ ଏମିତି ଅନେକ ମାମଲା ସାମ୍ନାକୁ ଆସିଲା, ଯାହା ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଦେଶର ବିଭିନ୍ନ ସ୍ଥାନରୁ ବିବାହିତ ପୁରୁଷଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ଆସିଥିଲା। ତେବେ କେରଳରେ ଏପରି ମାମଲାରେ ଅନେକଙ୍କୁ ଜେଲ୍ ଦଣ୍ଡ ମଧ୍ୟ ମିଳିଛି। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ତଥା ଦୁଷ୍କର୍ମ ଅଭିଯୋଗ ମାମଲାରେ କେରଳ ହାଇକୋର୍ଟ କହିଛନ୍ତି, ଯଦି ପୁରୁଷ ଜଣକ ବିବାହିତ ବୋଲି ଜାଣିବା ପରେ ଯୁବତୀ ତାଙ୍କ ସହ ସମ୍ପର୍କରେ ରହୁଛନ୍ତି, ତେବେ ଏଥିରେ କୌଣସି ବି ଭୁଲ ନାହିଁ। ଏହାକୁ ଦୁଷ୍କର୍ମ ବୋଲି କୁହାଯିବ ନାହିଁ। 2024 ଆଗରୁ ଉତ୍ତରପ୍ରଦେଶର ରାସ୍ତା ଆମେରିକାର ରାସ୍ତାଠାରୁ ଉନ୍ନତ କରାଯିବ, ନୀତିନ ଗଡ଼କରୀଙ୍କ ସୂଚନା। ତେବେ 2024 ଆଗରୁ ଉତ୍ତରପ୍ରଦେଶର ରାସ୍ତାଘାଟ ଆମେରିକାର ରାସ୍ତାଘାଟଠାରୁ ଉନ୍ନତ କରାଯିବ ବୋଲି ଶୁକ୍ରବାର ଦିନ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ ଉତ୍ତରପ୍ରଦେଶକୁ 8000 କୋଟି ଟଙ୍କାର ସଡ଼କ ପ୍ରକଳ୍ପ ଉପହାର ଦେଇଛନ୍ତି। ତେବେ ଇଣ୍ଡିଆନ୍ ରୋଡ୍ କଂଗ୍ରେସର 81ତମ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଉଦ୍ବୋଧନ ଦେବାବେଳେ ସେ ଉପରୋକ୍ତ ପ୍ୟାକେଜ୍ ଘୋଷଣା କରିଛନ୍ତି। 25 ଅକ୍ଟୋବରରେ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ, 24 ତାରିଖ ସୋମବାର ହେବ କାଳୀପୂଜା। ତେବେ ଆସନ୍ତୁ ଜାଣିବା ଦୀପାବଳି ନୀତି। ତେବେ ଅକ୍ଟୋବର 25 ତାରିଖ ମଙ୍ଗଳବାର କାର୍ତ୍ତିକ ଅମାବାସ୍ୟା ଦିନ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ ହେବ। ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ କହିଲେ ପରାଗ ଥାଇ ସୂର୍ଯ୍ୟ ଅସ୍ତ ହୋଇଯିବ। ତା ପରଦିନ ଅର୍ଥାତ୍ 26 ତାରିଖ ବୁଧବାର ସୂର୍ଯ୍ୟୋଦୟ ପରି ମୋକ୍ଷପ୍ରାପ୍ତି ଦେବନୀତି ଓ ପାକ ଆରମ୍ଭ ହେବ। ଏଭଳି ସ୍ଥିତି 1999 ମସିହା ଅଗଷ୍ଟ 11 ତାରିଖରେ ପଡ଼ିଥିବା ବେଳେ ଆଗକୁ 2059 ମସିହା ନଭେମ୍ବର 5 ତାରିଖରେ ଘଟିବ। ତେବେ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ କହିଲେ ଏହାର କିଛି ମାସ ପରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନା ରହିଥାଏ ବୋଲି ଗଣନାଙ୍କର ମତ ରହିଛି। ଏଥିପାଇଁ ଆସନ୍ତା 24 ତାରିଖ ସୋମବାର ଦିନ କାଳୀପୂଜା ଓ ଦୀପାବଳି ନୀତି କରାଯାଇପାରିବ ବୋଲି ପାଞ୍ଜିକାରମାନେ କହିଛନ୍ତି। ବିନା ଟିକେଟରେ ଟ୍ରେନ୍ରେ ଯାଉଥିବା 24 ଲକ୍ଷ ଲୋକଙ୍କ ପାଖରୁ 163 କୋଟି ଟଙ୍କାର ଫାଇନ୍ ଆଦାୟ କଲା ରେଳବାଇ। ତେବେ ଭାରତୀୟ ରେଳବାଇ ସାଧାରଣ ଲୋକଙ୍କ ପାଇଁ ଲାଇଫ୍ ଲାଇନ୍ ଭାବରେ ଜଣାଯାଇଥାଏ। ପ୍ରତ୍ୟେକ ଦିନ ହଜାର ହଜାର ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଟ୍ରେନ୍ରେ ଯାତ୍ରା କରିଥାନ୍ତି। ଏଭଳି ପରିସ୍ଥିତିରେ ଯାତ୍ରୀମାନଙ୍କର ସୁରକ୍ଷା ଏବଂ ସୁବିଧା ପାଇଁ ରେଳବାଇ ଅନେକ ନିୟମ କରିଛି। ଯାତ୍ରୀମାନଙ୍କ ପାଇଁ ଏହି ନିୟମ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଟ୍ରେନ୍ରେ ଯାଉଥିବା ଯାତ୍ରୀମାନଙ୍କ ମଧ୍ୟରେ ଏମିତି କିଛି ଥାଆନ୍ତି, ଯେଉଁମାନେ ବିନା ଟିକେଟରେ ଯାତ୍ରା କରିଥାନ୍ତି। ବିନା ଟିକେଟରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟରୁ ଏଭଳି କିଛି ଯାତ୍ରୀଙ୍କୁ ଧରି ରେଳବାଇ ଫାଇନ୍ କାଟିଥାଏ। ତେବେ ସୂଚନା ଅନୁଯାୟୀ, ବିନା ଟିକେଟରେ ଟ୍ରେନ୍ରେ ଯାଉଥିବା ପାଇଁ ପ୍ରାୟ 24 ଲକ୍ଷ ଲୋକଙ୍କ ପାଖରୁ 163 କୋଟି ଟଙ୍କାର ଫାଇନ୍ ଆଦାୟ କରିଛି ରେଳବାଇ। ଗୋଟିଏ ଦିନରେ 85,000 କୋଟି ଟଙ୍କା ହରାଇଲେ ମସ୍କ, ଅମ୍ବାନୀ ଓ ଆଦାନୀ ହରାଇଲେ ଏତେ କୋଟି ଟଙ୍କା। ତେବେ ଦୁନିଆରେ ଥିବା କୋଟିପତିଙ୍କ ମଧ୍ୟରେ 1 ନମ୍ବର ସ୍ଥାନ ପାଇଥିବା ଟେସ୍ଲା ସିଇଓ ଏଲନ୍ ମସ୍କ ଗୋଟିଏ ଦିନରେ 10 ବିଲିୟନ ଡଲାରରୁ ଅଧିକ କ୍ଷତି ସହିଛନ୍ତି। ମସ୍କଙ୍କ ସହ ଭାରତୀୟ ଶିଳ୍ପପତି ଗୌତମ ଆଦାନୀ ଏବଂ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ମଧ୍ୟ ହ୍ରାସ ପାଇଛି। ଯଦି ଆପଣ ବ୍ଲୁମବର୍ଗର ବିଲିୟନାୟାର ଇଣ୍ଡେକ୍ସକୁ ଦେଖନ୍ତି, ତେବେ ଟପ୍ 10ରେ ଥିବା ସମସ୍ତ ଧନୀ ବ୍ୟକ୍ତିଙ୍କୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଚେକ୍ ବାଉନ୍ସ କରୁଥିବା ବ୍ୟକ୍ତିଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଅନ୍ୟ ଆକାଉଣ୍ଟରୁ କଟିଯିବ ଟଙ୍କା। ତେବେ ଆପଣ ଅନେକ ସମୟରେ ଚେକ୍ ବାଉନ୍ସର ଶିକାର ହେଉଥିବେ। ତେବେ ଖୁବ୍ ଶୀଘ୍ର ଏମିତି ଏକ ନିଷ୍ପତ୍ତି ନିଆଯିବାକୁ ଯାଉଛି, ଯାହାଦ୍ୱାରା ଚେକ୍ ବାଉନ୍ସ କରୁଥିବା ବ୍ୟକ୍ତିବିଶେଷ ଆଉ ମୁକ୍ତି ପାଇବେ ନାହିଁ। ବାସ୍ତବରେ ଯୋଜନାବଦ୍ଧ ଭାବେ ଚେକ୍ ବାଉନ୍ସ ମାମଲା ବଢ଼ୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଅର୍ଥ ମନ୍ତ୍ରାଳୟ ଅନେକ କଠୋର ପଦକ୍ଷେପ ନେବାକୁ ଯାଉଛି। ଆଜିଠୁ ଆରମ୍ଭ ହେଉଛି ପବିତ୍ର କାର୍ତ୍ତିକ ମାସ। ତେବେ ଜାଣନ୍ତୁ ଏହି ମାସର ମହତ୍ତ୍ୱ ଏବଂ ନିୟମ। ତେବେ ହିନ୍ଦୁ ଧର୍ମର ଆଧ୍ୟାତ୍ମିକ ମାସ ଭାବରେ କାର୍ତ୍ତିକ ମାସକୁ ବିବେଚନା କରାଯାଏ। ଏହି ମାସରେ ଦେବତ୍ୱ ମଜବୁତ ହୋଇଥାଏ ଏବଂ ଏହି ମାସରେ ଧନ ଏବଂ ଧର୍ମ ସମ୍ବନ୍ଧିତ ପ୍ରୟୋଗ କରାଯାଇଥାଏ। ବର୍ଷର ସବୁ ମାସର କିଛି କିଛି ମହତ୍ତ୍ୱ ରହିଛି। ତେବେ ଧର୍ମ ମାସ ରୂପେ କାର୍ତ୍ତିକ ମାସକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ। ଆଉ କୁହାଯାଏ ଯେ ଏହି ମାସର ପୁଣ୍ୟ ଅନ୍ୟ କେଉଁ ମାସରେ ନଥାଏ। ବର୍ଷଯାକର ପାପ ଏହି ଗୋଟିଏ ମାସର ପୂଜାରେ ଧୋଇଯାଏ। ତେବେ ଓଡ଼ିଶାରେ କାର୍ତ୍ତିକରେ ଧର୍ମ କରିବାକୁ ସାଧାରଣତଃ ଶ୍ରୀକ୍ଷେତ୍ର ପୁରୀକୁ ବହୁ ଦୂର ଦୂରାନ୍ତରୁ ଧାଇଁ ଆସିଥାନ୍ତି। ତେବେ ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ମାସ ଯେହେତୁ ଆରମ୍ଭ ହେଉଛି ଆଜିଠାରୁ, ପଦ୍ମପୁରାଣ, ସ୍କନ୍ଦ ପୁରାଣ ଏବଂ ଅନ୍ୟ ପୁରାଣମାନଙ୍କରେ କାର୍ତ୍ତିକ ମାସର ମହାତ୍ମ୍ୟ ବର୍ଣ୍ଣନା ହୋଇଛି। ତେବେ ଧର୍ମ ମାସର ଭାବନା ନେଇ ଲୋକମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଶୌଚ ଶେଷ କରି ମନ୍ଦିର ଯାଆନ୍ତି।
କାର୍ତ୍ତିକ ମାସରେ ବ୍ରତ ପାଳନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ମଧ୍ୟ ହିନ୍ଦୁମାନଙ୍କର ବିଶ୍ୱାସ ରହିଛି। ଏହା ପଛରେ ବୈଜ୍ଞାନିକ କାରଣ ମଧ୍ୟ ଅଛି। ଉପବାସ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆଉ ଉପବାସ କରୁଥିବା ସାଧକ ପ୍ରତିଦିନ ଦୀପଦାନ କରନ୍ତି। ତୁଳସୀ ସେବା ସହ ତୁଳସୀ ଗଛର ଯତ୍ନ ନେବା ଉଚିତ। ଆୟୁର୍ବେଦୀୟ ଶାସ୍ତ୍ରରେ ତୁଳସୀକୁ ଆଣ୍ଟିବାୟୋଟିକ୍ କୁହାଯାଏ। ଏହାଦ୍ୱାରା ଶରୀର ଶୁଦ୍ଧ ହୁଏ। ତେବେ ତୁଳସୀ ସେବନ ଦ୍ୱାରା ବ୍ୟକ୍ତି ରୋଗମୁକ୍ତ ହୋଇଥାନ୍ତି। ଅପରପକ୍ଷରେ ଭଗବାନ ବିଷ୍ଣୁ ତୁଳସୀ ପତ୍ର ପାଇଲେ ମଧ୍ୟ ଆନନ୍ଦିତ ହୁଅନ୍ତି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ୟେସ୍ ବୋଲି କମେଣ୍ଟ କରିବା ସହ ଛୋଟିଆ ଲାଇକ୍ଟେ କରିକି ଯିବେ, ଆଉ ଲିଙ୍କଟିକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମଧ୍ୟ ସେୟାର କରିନେବେ। ଆଉ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମର ବି ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହେଇଯାନ୍ତୁ।